ରାଜ୍ୟ ହିଞ୍ଜ ମଜଦୁର ସଭା ଦ୍ୱାରା 16 ଦଫା ଦାବି ନେଇ ଏଠି ଏମସିଏଲ୍ ହେଡକ୍ୱାର୍ଟର ସାମ୍ନାରେ ଆଜି ପ୍ରୋଟେଷ୍ଟ କରାଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ ଶ୍ରମିକମାନଙ୍କର ହକ୍ ନ୍ୟାଯ୍ୟ ଦାବିକୁ ଏବଂ ଠିକା ଶ୍ରମିକମାନଙ୍କର ହକ୍ ନ୍ୟାଯ୍ୟ ଦାବିକୁ ଏମସିଏଲ୍ କର୍ତ୍ତୃପକ୍ଷ ଭ୍ରୂକ୍ଷେପ କରୁନାହାନ୍ତି ଏବଂ ସେମାନଙ୍କର ପ୍ରାପ୍ୟ ଦେଉନାହାନ୍ତି। ତା ସହିତ କିଭଳି ଭାବରେ ସୁସ୍ଥ ପରମ୍ପରା, ସୁସ୍ଥ ଜଳବାୟୁ ମିଳିବ ପ୍ରଦୂଷଣକୁ ରୋକିବା ପାଇଁ, ତାହା ବି ମଧ୍ୟ ଦାବିରେ ଦିଆଯାଇଛି। ଏବଂ ତା ସହିତ ଦିଆଯାଇଛି ଯେ ଯେଉଁ ଅଣ୍ଡରଗ୍ରାଉଣ୍ଡ ମାଇନ୍ ହେଇଛି, ଓପନକାଷ୍ଟ ମାଇନ୍ସ ହେଇଛି, ତାକୁ ବ୍ୟାକଫିଲିଂ ଏବଂ ଅଣ୍ଡରଗ୍ରାଉଣ୍ଡରେ ସ୍ୟାଣ୍ଡ ଷ୍ଟୋଇଂ କରି ତାକୁ ଆମର ବୃକ୍ଷରୋପଣ କରିବା ପାଇଁ ମଧ୍ୟ ଦାବି ଉପସ୍ଥାପନ କରାଯାଇଛି। ତା ସହିତ ଯେଉଁ କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ଫଣ୍ଡ ଅଛି, ଏମସିଏଲ୍ ତାର ନିଜର ପୈତୃକ ସମ୍ପତ୍ତି ଭାବି ଚାରିଆଡ଼େ ବିତରଣ କରୁଛନ୍ତି। ତାର ନିୟମ ରହିଛି, ଖଣି ଖଦାନ ଅଞ୍ଚଳରେ ଥିବା ଲୋକମାନେ, ବସବାସ କରୁଥିବା ଲୋକମାନେ ଏବଂ ପେରିଫେରିର ଲୋକମାନଙ୍କ ପାଇଁ ଏବଂ ରାଜ୍ୟର କୌଣସି ପ୍ରକାର ଜରୁରୀ କାମ ପାଇଁ ସେ ଫଣ୍ଡକୁ ନିୟୋଜନ କରିବା କଥା। ହେଲେ ତାହା ବି ମଧ୍ୟ ଏମସିଏଲ୍ କର୍ତ୍ତୃପକ୍ଷ ଭ୍ରୂକ୍ଷେପ କରୁନାହାନ୍ତି। ତା ବାବଦରେ ମଧ୍ୟ ଅବଗତ କରାଯାଇଛି ଏଭଳି। ଏବଂ ଜାଣିଥିବେ ଆପଣମାନେ, ଶ୍ରମିକ ଏବଂ ଠିକା ଶ୍ରମିକ ଯେଉଁମାନେ ଗିଫ୍ଟ କାର୍ଡ ପାଉଥିଲେ, ମାର୍ଚ୍ଚ ମାସ ପ୍ରଡକ୍ସନ ମାସ ସରିଲା ପରେ ଏପ୍ରିଲ ମାସରେ ତାଙ୍କୁ ଗିଫ୍ଟ କାର୍ଡ ଦିଆଯାଉଥିଲା, ଯାହାକି ପରମାନେଣ୍ଟ ୱାର୍କରକୁ 20,000 ଟଙ୍କା ଦିଆଯାଉଥିଲା ଏବଂ ଗିଫ୍ଟ ଭାଉଚର ଭାବରେ ଠିକା ଶ୍ରମିକମାନଙ୍କୁ 15,000 ଦିଆଯାଉଥିଲା। ଆଜି ଅଗଷ୍ଟ ମାସ ହେଲାଣି, ଦିଆଯାଉନାହିଁ। ତା ସହିତ ଏମସିଏଲରେ ଶ୍ରମିକମାନଙ୍କ ପାଇଁ, ଆଜି ଯେତିକି ଶ୍ରମିକ ଅଛନ୍ତି ସେମାନଙ୍କ ପାଇଁ ପର୍ଯ୍ୟାପ୍ତ କ୍ୱାର୍ଟର ଦିଆଯାଇନି ଏବଂ ସୋସିଆଲ ଆକ୍ଟିଭିଟିଜ ଏବଂ ସୋସିଆଲ ୱେଲଫେୟାର ଯାହା ଅଛି, ୱେଲଫେୟାର ଆକ୍ଟିଭିଟିଜ ଏମସିଏଲ ଏମ୍ପ୍ଲୟୀମାନଙ୍କ ପାଇଁ, ତାହା ବି ସାତ ସ୍ୱପ୍ନ ହେଇଛି। ଏଣୁ ଷ୍ଟେଟ୍ ହିନ୍ଦ ମଜଦୁର ସଭା ଚିନ୍ତା କଲା, ଓଡ଼ିଶାର ସମସ୍ତ ଏଚଏମଏସ୍ ପରିବାରର ନେତୃବର୍ଗମାନଙ୍କର ଗୋଟିଏ ମତ ହେଲା ଯେ ଏମସିଏଲ କର୍ତ୍ତୃପକ୍ଷ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଅଗଷ୍ଟ 12 ତାରିଖରେ ପ୍ରତିବାଦ ସଭା କରାଯିବ। ଯଦି ୟା ପରେ ଏମସିଏଲ କର୍ତ୍ତୃପକ୍ଷ ଏହାକୁ ଭ୍ରୂକ୍ଷେପ ନ କରନ୍ତି, ତାହେଲେ ଆଗାମୀ ଭବିଷ୍ୟତରେ ଯେଉଁ ବଡ଼ ଆନ୍ଦୋଳନ ହେବ, ସେଥିପାଇଁ ଏମସିଏଲର ସିଏମଡି ଏବଂ ଏମସିଏଲ କର୍ତ୍ତୃପକ୍ଷ ଦାୟୀ ରହିବେ।